ଅନୁଗୁଳ ପାଲଲହଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଗୋଟିଏ ପରିବାରର 3 ମୃତ। କନ୍ତଳା ଛକରେ ମୋଟରସାଇକେଲକୁ ଟ୍ରକ୍ ସାମ୍ନାରୁ ଧକ୍କା ଦେବା ଫଳରେ ପ୍ରାଣ ହରାଇଲେ ସ୍ୱାମୀ, ସ୍ତ୍ରୀ ଓ ଝିଅ। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ସହିତ 49 ନମ୍ବର ଜାତୀୟ ରାଜପଥରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହାର ପ୍ରତିବାଦରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ରାସ୍ତାରୋକ କରିଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଛି। ଆଜି ସକାଳ 9ଟା ବେଳେ ଦୁର୍ଘଟଣା ଘଟିଥିଲା। ପାଲଲହଡ଼ା ଥାନା ଅଧୀନ ଶିମିଳିପାଳର ଦ୍ୱିତୀୟ ନାୟକ ସ୍ତ୍ରୀ ଏବଂ 6 ବର୍ଷର ଝିଅ କାଜଲକୁ ମୋଟରସାଇକେଲରେ ନେଇ ଦେଉଳଡିହାରେ ଥିବା ତାଙ୍କର ବଡ଼ ଝିଅର ଶାଶୁ ଘରକୁ ଯାଉଥିଲେ। କନ୍ତଳା ଛକ ନିକଟରେ ସାମ୍ନାପଟୁ ଆସୁଥିବା ଗୋଟିଏ ଟ୍ରକ୍ ସହିତ ଏମାନଙ୍କର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ 3 ଜଣଙ୍କର ଜୀବନ ଯାଇଥିଲା। ଦୁର୍ଘଟଣା ପରେ ଟ୍ରକ୍ଟି ଫେରାର ହୋଇଯାଇଥିବା କୁହାଯାଉଛି ଏବଂ ତାପରେ କିଛି ସମୟ ପରେ କଣ୍ଟାବାହାଲ ନିକଟରେ ଗ୍ରାମବାସୀ ଟ୍ରକ୍ ଡ୍ରାଇଭରଙ୍କୁ ଅଟକାଇ ପୋଲିସର ଜିମ୍ମା ଦେଇଥିବା ଜଣାପଡ଼ିଛି।